କୁମା ନା ଏ ଗୁଆ ବେପାରୀ କୁମା?
ହଁ।
ହଁ, ମୁଁ କାଇଁ ଯିବି ତା ଲାଷ୍ଟକୁ ବାପାକୁ ବି ଛାଇଲୁନି।
ବାପାକୁ ଆଉ ମତେ କହୁଛି କୁମା।
ତୋ
ମୁଁ କୋମା ସେ ଅମ ଏ ମୋ ଉପରକୁ ହାତ ଉଠେଇଦେଲା।
ଓଇ ଅନେଇ।
ଏ ବଜା ତାକୁ ଆଉ ଦିଟା ବଜେ। ରେ ରତନା।
ହଁ ବଡ଼ବାପା।
କଣ କାନ୍ଦୁଛୁ? କଣ ହେଇଛି କଣ? ଆରେ ଶୁଣୁ, କଣ କାନ୍ଦୁଛୁ କାହିଁକି? ହାଁ ବୋଲା, ଆରେ କାନ୍ଦୁଛୁ, କଣ ହେଇଛି କଣ? ଆରେ କଣ ହେଇଛି କହୁନୁ?
ବାପା କୋମାକୁ ପଳେଇଛନ୍ତି।
ତତେ ନେଲେନି? କେ ତ କୁମାକୁ ଗଲେ ଗଲା, କଣ ଅସୁବିଧା ହେଇଛି କହିଲୁ? ହଁ, ତତେ ନେନି? ହଁ ମ, ତତେ ନ ନେଲେ କଣ ଅସୁବିଧା ହଉଛି? ତୋର ତ ବୟସ ଅଛି।
ଆରେ ଅଜବ ଲୋକଟା, ତମେ ମୁଁ ଜାଣିପାରୁନି କିଛି।
ଆରେ, କଣ?
ଅଜବ ଲୋକଟା।
ଆଚ୍ଛା, ତୋ ବାପା ବା କୁମାକୁ ଯାଇଛି, ଆଉ ତତେ ନେଇକି ଗଲାନି? ଯଦି ନ ନେଲା ନାଇଁ, କଣ ହେଇଗଲା? ଆରେ ସିଏ ତ ତତେ ତୁ ହେଲା
କୋମା ପଳେଇଛି।
ଇଏ କହୁଛି
ଘର ପୁଣି ଆଠି ହେଇଗଲାଣି ବୁଢୀ।
କଣ?
ରୁହ, ପାଟି ତ ଗୋଟେ ବଡ ବାବୁର ହାତ ଉଠଉଛି।
ହାତ କଣ ଉଠେଇବି?
ଆଉ
କଣ ହେଇଛି?
ତା ବାପା ତାକୁ ନେଲାନି। ମୁଁ ତାକୁ ସେଇ କଥା କହୁଛି, ତୋର ତ ବୟସ ଅଛି, ଏ ତୁ କେତେ କୁମା।
ଆରେ କଥାଟା ବୁଝୁନ।
ରୁହ, ତମେ ପାଟିତୁଣ୍ଡ କଲେ କଣ ହବ? କଣ କଣ ହେଲା?
କଣ?
କଣ କାଇଁ?
ଆରେ ମୋ ବାପା କୋମାକୁ ପଳେଇଛି।
ହଁ।
ହେଲା, ବଡ ବାପା ତତେ ନେଲେନି?
ବିଦ୍ୟା, କଣ ସବୁ କଥାବାର୍ତ୍ତା ଭୁଲ ବେଙ୍ଗଳା ମେଙ୍ଗଳା କଥାବାର୍ତ୍ତା କରୁଛ।
ହଁ। କଣ କରିଦେଇଛି?
ସିଏ ଦାଦା ବୟସ ହେଲାଣି 77 ବର୍ଷ, ସିଏ ଶିର ଉପରେ ଶିର ଗୋଟା ଚଢି ଯାଇଛି। ସିଏ ଟିକେ ମୁଣ୍ଡ ଟିକେ ଇଏ ଅଛି, ସେ ମେଡିସିନ ଫେଡିସିନ ଖାଇଲେ ଭଲ ହେଇଯିବ।
ହଁ, ଓ ସେଇଟାକୁ କହୁଛନ୍ତି କୋମା?
ଆଉ କଣ?
ଆରେ ମୁଁ କହୁଛି କୋମା ସେ ଯୋଉ ସିଆଡେ ଯୋଉ ରାଜ୍ୟ କୋଉଠି ଗୋଟେ
ତା ଭାଇ ସଂସାର ଅଛି ରେ।
ଆରେ ମୁଁ ସେଥିପାଇଁ କହୁଛି, ଆଉ ତାହେଲେ ଆରେ ମୁଁ ଆଉ ଜାଣିଲି କେମିତି? ମୁଁ ତାକୁ ସେଇ କଥା କହିଲି, ଇଏ କଣ ମାରିବାକୁ ପୁରା ଉଠି।
ବଡ, ତମ କଥାଟା ବୁଝିପାରୁନ।
ଆଉ କେମିତି ବୁଝିଲି? ବୁଝିଲେ ମୁଁ କାହିଁ ଏ କଥା କହୁଛି? ଇଏ ମୋ ଭାଇଟା ଯଦି କୋମା ମାନେ ଏମିତି।
ବିଦ୍ୟାରେ ରୁହ, ପାଟି କରନା। ହଁ।
ଆରେ ମୋ ଭାଇଟା ଯଦି ଏମିତି ହେଇଥାନ୍ତା, ମୁଁ ମୋ ମନ ଦୁଃଖ ହେଇନଥାନ୍ତା? ମୁଁ ନହେଲେ ହସିକି ତତେ କହୁଛି।
କାଲି
ନହେଲେ ନାହିଁ, ଇଏ ତ ତୁ ପରିସର ଯିବୁ, ତୋର ବୟସ ଅଛି, ତତେ ମୁଁ ଏ କଥା କାହିଁ କୁହନ୍ତି?
ଆରେ ସେଇ ସକାଶେ ତମକୁ କହୁଛି।
ଆଉ ମୁଁ ଆଉ କେମିତି ଏତେ କଥା ଜାଣିଛି?
ଆଉ ମନ ଦୁଃଖ ହବନି, ତମେ କହୁଛ ବୁଲିବାକୁ ପଳେଇଛି କୁଆଡେ।
ତୋ ମନ ଦୁଃଖ ଆଉ ମୁଁ ଜାଣିଛି କୁମାକୁ ଗଲା, ଆଉ ସେ କୁମା କି
ବଡ ଆଉ ଗୋଟେ କଥା କଣ କହିବି କହିଲ? ମୋ ବାପା ତମ ଭାଇ ନୁହଁ? ହଁ।
ହଁ, ମୁଁ ମନା କଲି?
ଟଙ୍କା 5000 ଖଣ୍ଡ ଦଉନ, ଆଉ ଭାରି ପରିସ୍ଥିତି ଜଟିଳ, ମୋର କିଛି ପଇସା ନାହିଁ। 4300 ଟଙ୍କା ଥିଲା, ସାଙ୍ଗେ ସାଙ୍ଗେ ରାତିରେ ବିଲ୍ ହେଇଗଲା। ଟଙ୍କା 5000 ଖଣ୍ଡ ଯାହା ଅଛି ଦଉନ, ମୁଁ ତମକୁ ଆଇଲେ ଫେରେଇ ଦେବିନି।
ହଁ, ଆଉ କଣ କରିବେ? ସେ ମତେ ବହୁତ 4000 ଟଙ୍କା ଅଛି।
ଦଉନ। ଦଉନ, ସେ ଚଳେଇଦେବା, କଣ କରିବା ଆଉ କଣ କରିବା, ଆଡଜଷ୍ଟ କରିଦେବା।
ଇଏ ତ ବାପା, ସେଇ ତ ବାପା ଆଇଲାଣି ପା।
ଆବେ କଣ ହେଇଛି?
ତୋ ବାପା କଣ ଯାଇଥିଲା କୁମା ଘରକୁ ନା ତା ପୁଅ ମିଟୁ ଘରକୁ? ଏଇ।
କଣ ହେଇଛି କଣ ବିଜୟ?
କଣ ତମେ ବା କଣ କୋମାକୁ ଯାଇଥିଲ?
କଣ କୋମା?
ହଁ, ଆଉ ପଇସା ମତେ ମାଗୁଛି ବାପାକୁ ଦେବା ମୁଁ ତ।
କୋଉ କୁମା? କୁମା ନା ଏ ଗୁଆ ବେପାରୀ କୁମା?
ହଁ।
ହଁ, ମୁଁ କାଇଁ ଯିବି ତା ଘରକୁ? ହଁ, ତିରିଶ ରତନା।
ଆରେ। ଇଏ ତମ ପାଇଁ ଭଲ କରିବା ପଇସା ମତେ ମାଗୁଛି, ମୁଁ ତାକୁ ଦେଇଛି।
କେତେ ପଇସା ଦେଇଛି?
4000 ଟଙ୍କା।
ମତେ ଫେରବାର ପଇସା ମାଗିବୁନି।
ଆରେ ଦେ ପଇସା ଦେ। ପଇସା ଦେ, ଭଲ ଦେ। ଆରେ ହେ।
ଓଇ ରତନା।
ହଁ?
ତୁ ଏଡେ ଟାଉଟରିଆ, ହଁ, ତ ଲାଷ୍ଟକୁ ବାପାକୁ ବି ଛାଇଲୁନି।
ବାପାକୁ ଆଉ ମତେ କହୁଛି କୁମା।
ତୋ
ମୁଁ କୋମା ସେ ଅମ।
ଓଇ ଅନେଇ।
ଏ ମୋ ଉପରକୁ ହାତ ଉଠେଇଦେଲା। ଏ ବଜା ତାକୁ ଆଉ ଦିଟା ବଜେଇବି। ହାଁ, କିଛି କୁଆଡୁ ନ ବୁଝିକିରି ଖାଲି କହୁଛୁ ମୋ ବାପା କୋମାକୁ ପଳେଇ।
କାମ କରୁଛୁ। ଅଟା ବେଶିରେ ହାଡ ଭାଙ୍ଗିଦେବି ପକେଇକି।
ହାଁ? ହାଁ? କାନ୍ଦୁଛୁ? ଏ ଏଇଟା ଗୋଟେ ହଁ, ଆରେ ଇଏ ତମେ ନ ନେଇକି ଯାଇଥାନ୍ତ ଆଉ କଣ?
ପଇସା ଧଇଲୁ ତ? ଗଲା ଶଳା ଏବେ 4-6 ଦିନ ମଦ ପିଇକି ବୁଢୀ ପକେଇଛି ଆଉ କଣ?
ବାସ୍। ଆଉ ମୁଁ ତ କହୁଛି ମୋ ବାପା କୋମାକୁ ପଳେଇଛି। ମୁଁ କହିଲି ତତେ ନେଲାନି?
ହଁ।
ହଁ, ଏ ମୋ ଉପରକୁ ହାତ ଉଠେଇ ମରାମରି କରି ପୁରା ଜାଗା ସେ ଫକିରା ରହିଥିଲା, ମତେ ମାରି ଦେଇଥାନ୍ତା।
ହଁ, ତୁ ଦେ ଦେ, ପାନ ଦେ, ପାନ ଦେ।
ଆଉ କଣ କହିବୁ କୁହ?
ପାନ ଦେ ମୋ ତୁ।
ହଁ, ମୁଁ ଦଉଛି।
ହଇ ଦେଖ ବିଦିଆଇ।
ହଁ।
ମୁଁ ତତେ ଗୋଟାଏ କଥା କହିଦଉଛି। ଦେଖେ। ଯୋଉ ଦିନ ମୁଁ ମରିବି ତୁ ଦେଖିବୁ, ତାପରେ ତାକୁ ପଇସା ହେଲା।
ଆଉ ସେ ଭୁଲ କରିବ? ଇଏ ବାବାରେ ବାବା, ଇଏ ଏମିତି ମାର, ବାପା ବଡ ବାପାକୁ ମାନୁନି ଯେ ଆଉ ସେ କଣ କରିବ?
ଭିଡିଓ ଯିଏ ଦେଖୁଥବ, ମୋ ପୁଅକୁ ଚିହ୍ନିଥାଅ। ମୋ ନାଁ କହିକି ଯିଏ ପଇସା ମାଗିବ ଯଦି, ମୋ ପୁଅ କାହାକୁ ଦବନି। ଆଗ ମତେ ଫୋନ କରିବ, ତାପରେ ତାକୁ ପଇସା ଦବ। ନହେଲେ ପଛରେ ମୋ ଘରକୁ କେହି ଦୁଆର ମୁହଁକୁ ଆସିବନି, ନହେଲେ ଗରମ ପାଣି ଛାଟ ଛାଟି।
ମରିଥିବେ ଯଦି ମରିଥିବେ ଯଦି ଫୋନ କରିବିନି, ଯଦି ବଞ୍ଚିଥିବି ଫୋନ କରିବି ଆଉ କଣ?
ହଁ।
ହଁ, ତାହେଲେ ତମେ ଦବ। ହଁ, ଆଉ ସେଇ କଥା ତ ଭଲ ବୁଝେଇ କହୁନୁ ଲୋକମାନଙ୍କୁ।